ତାହେଲେ ସେ ପୁଣି ଏଷ୍ଟିମେଟ୍ ଦିଏ ଏବଂ ତାର
କଲର କ୍ୱେଶ୍ଚନ, ଫାର୍ଷ୍ଟ କ୍ୱେଶ୍ଚନ ହେବା whether।
ଆଜିର ବୈଠକରେ ବିଶେଷ କରି ଆୟ ବ୍ୟୟର ମାନେ ଆଲୋଚନା ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ଯେଉଁ ପ୍ରସ୍ତୁତି ବୈଠକ ହେବ, ସେଥିରେ ବିଭିନ୍ନ ସଦସ୍ୟମାନେ, ଯେଉଁ କମିଟି ସଦସ୍ୟମାନେ ଯେଉଁ ସୁଚିନ୍ତିତ ମତାମତ ଦେଇଛନ୍ତି, ତା ଉପରେ କ'ଣ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ ସେ ବିଷୟରେ ଆଲୋଚନା କରାଯିବ। କମିଟି କ'ଣ ଚେଞ୍ଜ କରାଯିବ ସେଟା ତ ମୁଁ ବ୍ୟକ୍ତିଗତ ଭାବରେ କି ବ୍ୟକ୍ତିଗତ ଭାବରେ ନିଷ୍ପତ୍ତି ନେବେ ନାହିଁ। ସେଟା ଯାହା ପରବର୍ତ୍ତୀ ସମୟରେ ଆଲୋଚନା ମାଧ୍ୟମରେ କ'ଣ କରାଯାଇପାରିବ। ନିହାତି ଭାବରେ ମାନେ ତ୍ରୁଟି ଯାହା ଥିବ, ମାନେ ତାର ତ ଇମ୍ପ୍ରୁଭମେଣ୍ଟ କରାଯିବା ଉଚିତ। ଆଉ ତ୍ରୁଟି ବିଚ୍ୟୁତି ଏତେ ବଡ଼ ଧନୁଯାତ୍ରାରେ କିଛି ହେଇପାରେ, ପରବର୍ତ୍ତୀ ସମୟରେ ସେଟା କେମିତି ନ ହେବ ସେଟା ଆମେ ଧ୍ୟାନ ରଖିବା କଥା।
ଆଜି ବିଶେଷ କରି ବୈଠକ ଥିଲା, ଯେହେତୁ ଆମର ନିର୍ବାଚନ ପାଇଁ ଗତ ବର୍ଷର ସବୁ ହିସାବ କିତାବ କମ୍ପ୍ଲିଟ୍ ହେଇନଥିଲା। ତେଣୁ ଆଜି 2022, 23, 24ର ଆମର ସବୁ ଯେତିକି ଖର୍ଚ୍ଚ, ଆୟ ବ୍ୟୟ ସେସବୁ ହିସାବ କିତାବ ଦେବାର ଥିଲା ଏବଂ ଆମର ଅନ୍ୟାନ୍ୟ ଯେଉଁଟା ଗତ ବର୍ଷ କେଉଁଟା ଭୁଲ ହେଇଛି, ଆସନ୍ତା ବର୍ଷ ତାକୁ କିପରି ସୁଧରା ଯାଇପାରିବ, ଗତ ବର୍ଷ ଯେଉଁ ଜିନିଷ ଗୁଡ଼ାକ ହେଇଥିଲା ସେଥିରେ ଅଧିକ କ'ଣ ଆସନ୍ତା ବର୍ଷ ପାଇଁ କ'ଣ ଅଧିକ ତାକୁ ସରସ ସୁନ୍ଦର କରାଯାଇପାରିବ, ଅଧିକ ଉତ୍କୃଷ୍ଟ କରାଯାଇପାରିବ, ଅଧିକ ଟ୍ରାନ୍ସପରେଣ୍ଟ ୱେରେ କିପରି ସବୁ ଜିନିଷ ନିର୍ଦ୍ଧାରିତ ହେଇପାରିବ, ସେସବୁ ଦିଗରେ ଆଜି ଆଲୋଚନା କରିବା ପାଇଁ ବୈଠକ ହେଇଥିଲା ଏବଂ ବୈଠକ ସମାପିତ ହେଇଯାଇଛି। ଆସନ୍ତା ବର୍ଷ ବରଗଡ଼ ଧନୁଯାତ୍ରା ଜାନୁଆରୀ 3ରୁ ଆରମ୍ଭ ହୋଇ ଜାନୁଆରୀ 13ରେ ଉଦଯାପିତ ହେବାର ଅଛି। ତେଣୁ ସେ ବିଷୟରେ ପୁଣି ଆଗାମୀ ଦିନରେ ତାର ପ୍ରସ୍ତୁତି ବୈଠକ କରି ବିଭିନ୍ନ ଆଲୋଚନା କରିବା ପାଇଁ ସ୍ଥିର କରାଯାଇଛି।